ପରିବର୍ତ୍ତନଶୀଳ, କିନ୍ତୁ ଗଛ ଭିତରେ ଗୋଟେ ମଞ୍ଜ ଥାଏ, ଶସ ଥାଏ। ସିଏ ହେଉଛି ତାର ଋଷିବଂଶ ପରମ୍ପରା ବା ତାର ସ୍ପିରିଚୁଆଲ ଟ୍ରେଡିସନ। ସିଏ ହେଉଛି ଆମର ସଂସ୍କାର, ଆମର ସଂସ୍କୃତି, ଆମର ପର୍ବପର୍ବାଣୀ, ଆମର ଖାଦ୍ୟପେୟ। ତାହା ପରିବର୍ତ୍ତନଶୀଳ ନୁହେଁ, ତାହା କ୍ରମବର୍ଦ୍ଧିଷ୍ଣୁ। ତେଣୁ କଳାହାଣ୍ଡିର ଯେଉଁ ଶିକ୍ଷାର ଇତିହାସକୁ ଯଦି ଆମେ ଅବଗାହନ କରିବା, 1860 ମସିହାରେ ଚାରୋଟି ବିଦ୍ୟାଳୟ ମହାରାଜାଙ୍କର ହୁଇମ୍ ଆଣ୍ଡ ଫେନ୍ସି ପ୍ରକାରେ ପ୍ରତିଷ୍ଠିତ ହେଲା। ସେତେବେଳେ ମହାରାଜ ଏବଂ ମହାଜନମାନଙ୍କର ହୁଇମ୍ ଆଣ୍ଡ ଫେନ୍ସିରେ ଶିକ୍ଷାକୁ ଗୋଟେ ପେରିଫେରାଲ ଆକ୍ଟିଭିଟି ରୂପେ ନିଆ ହେଉଥିଲା। ତା ପୂର୍ବରୁ କେବଳ ପାଠଶାଳା ଚାଟଶାଳୀରେ ପଢ଼ା ହେଉଥିଲା। ଭାରତୀୟ ଧର୍ମଧାରଣାରେ, ସଂସ୍କାରରେ ବହୁତ ସୁନ୍ଦର ଭାବରେ ବିଜ୍ଞାନ ସମ୍ମତ ଭାବେ ଜୀବନଚର୍ଯ୍ୟାକୁ ଚତୁରାଶ୍ରମରେ ଗଠିତ କରାଯାଇଥିଲା। ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ was the period of learning. ସେଠି ଗୁରୁକୁଳ ଆଶ୍ରମରେ ଗୃହସ୍ଥାଶ୍ରମର ବିଭିନ୍ନ ଯଜ୍ଞ ଗୁଡ଼ିକୁ ସମାହିତ କରିବା ପାଇଁ ତାକୁ ଶିକ୍ଷା ଦିଆଯାଉଥିଲା। ସେ କିପରି ଜଣେ ଭଲ ଗୃହସ୍ଥ ବନେ, ଜଣେ ଭଲ ନାଗରିକ ହେବ। ଜଣେ ଗୃହସ୍ଥ କିଏ ନା ଶ୍ରଦ୍ଧା, ସ୍ନେହ, ଶ୍ରଦ୍ଧା, ଆବେଗ ଓ ପ୍ରେମର ଗୋଟେ ଫୁଆରା ହେବ ଏବଂ ସେ ଇକୋନୋମିକାଲି, ଅର୍ଥନୈତିକ ଦୃଷ୍ଟିକୋଣରୁ ପୁଷ୍ଟ ହେବ ସମାଜ, ନିଜ ପରିବାରକୁ ପରିପାଳନ କରିବା ପାଇଁ ଏବଂ ଜଣେ ଭଲ ନାଗରିକ ହେବା ପାଇଁ। ନାଗରିକ କିଏ? ଜଣେ ସଭ୍ୟ, ଶିକ୍ଷିତ, ବିଧିସମ୍ମତ ସାମାଜିକ ଜୀବନ ଯିଏ ଯାପନ କରେ, ସେ ନାଗରିକ ହେବା ପାଇଁ ତାକୁ ଶିକ୍ଷା ହେଉଥିଲା, ଶିକ୍ଷା ଦିଆଯାଉଥିଲା। ତେଣୁ ସେ ଯେଉଁ ପାଠଶାଳା ବା ଚାଟଶାଳୀ ଚାଲୁଥିଲା, 1860ରେ ଚାରୋଟି ବିଦ୍ୟାଳୟ ଖୋଲା ହେଲା। ପ୍ରକାରାନ୍ତେ 1936 ମସିହା ପର୍ଯ୍ୟନ୍ତ ଇତସ୍ତତ କୋଉଠି ଗୋଟେ ଦିଟା ଇଂରାଜୀ ବିଦ୍ୟାଳୟ, ଗୋଟିଏ ଭବାନୀପାଟଣାରେ ମୁଁ ଯେଉଁ ବିଦ୍ୟାଳୟରେ ପଢୁଥିଲି ଜିଲ୍ଲା ସ୍କୁଲ ବ୍ରଜମୋହନ ବିଦ୍ୟାଳୟ, ତାପରେ ଖଡ଼ିଆଳର ଗୋଟେ ବିଦ୍ୟାଳୟ, ତାପରେ ଜୁନାଗଡ଼ରେ ପ୍ରାଇଭେଟ ଏଣ୍ଟରପ୍ରାଇଜେସନର ବିଦ୍ୟାଳୟ, ଏଭଳି କିଛି କିଛି ବିଦ୍ୟାଳୟ ଖୋଲା ହେଲା। ଏବଂ ଅତି ଦୁଃଖର କଥା ଆଜି ମୋତେ କହିବାକୁ ପଡୁଛି ଯେ ଶବ୍ଦ, ଯାହାକୁ ସାଂଖ୍ୟ ଦର୍ଶନରେ ଶବ୍ଦକୁ ବ୍ରହ୍ମ ବୋଲି କୁହାଯାଏ, ଅକ୍ଷରକୁ ଅକ୍ଷୟ ବୋଲି କୁହାଯାଏ। ଆମେ ଯେତେବେଳେ ଉପଜିଲ୍ଲାପାଳ ଇତ୍ୟାଦି ଥିଲୁ, ବିଦ୍ୟାଳୟ ପରିଦର୍ଶନ କରୁଥିଲୁ, ବିଭିନ୍ନ କଲେଜର ସବୁ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହିସାବରେ ଯାଉଥିଲୁ, ସେତେବେଳେ ଶିକ୍ଷା ଏବଂ ଶିକ୍ଷା ପ୍ରଶାସନ ସହିତ ଇଣ୍ଟରଫେସ୍, ମୁହାଁମୁହିଁ ହେବାର ସୁଯୋଗ ପାଉଥିଲୁ। ସେ ଯେଉଁ ଶବ୍ଦ ଯାହାକୁ ବ୍ରହ୍ମ କୁହାଯାଏ, କିଛି ଲୋକ ତ କହନ୍ତି, ମୁଁ ଗୋଟେ କବିତାରେ ବି ଲେଖିଥିଲି ଯେ ଶିକ୍ଷା କ'ଣ, ମୋ ଭିତରେ ମୁଁ ଏବଂ ମୋ କ୍ଷେତରେ ଧାମ କରୁଥିବା ରାଉତ ଭିତରେ ଥିବା କିଛି ଶବ୍ଦର ବ୍ୟବଧାନ। ମୁଁ କିଛି ଶବ୍ଦ ତାଠୁ ଆହାର ବିହାର ନିଦ୍ରା ମୈଥୁନ ସମାନ କିଛି ଶବ୍ଦ ଜାଣିଛି, ତାର ଅର୍ଥ ଜାଣିଛି ଏବଂ ବ୍ୟବହାର ଜାଣିଛି। ଆଜି ମଧ୍ୟ 2011ର ସେନ୍ସସ୍ ପ୍ରକାରେ 40 ଭାଗ ଲୋକ, ଏବଂ ପରିସଂଖ୍ୟାନ is always misleading, statistics is often misleading, 40 ଭାଗ ଲୋକ ଅକ୍ଷର ଜାଣନ୍ତି ନାହିଁ, ଶବ୍ଦ ସହିତ ସେମାନଙ୍କର ମୁହାଁମୁହିଁ ହେଇନାହିଁ। ଆମେ ବିଦ୍ୟାଳୟରେ କମ୍ପ୍ୟୁଟର ଲଗେଇଛୁ, ବହୁତ ଭଲ କଥା। ଆମେ ସାରଞ୍ଜମ, ମୁଁ ଯେଉଁ ବାର୍କ ବା ବଳକଳ କଥା କହୁଥିଲି, 5Tରେ ଦୁଇଟା ସ୍ମାର୍ଟ କ୍ଲାସ୍, ଗୋଟେ ଲାବୋରେଟୋରୀ ଏବଂ science lab, amenities of the school, environment, sanitation, ଏଇସବୁକୁ ଉନ୍ନତି କରାହେଇଛି। ଅତି ବିକଳ ଅବସ୍ଥାରେ ଥିଲା ସେସବୁ, ତାକୁ ଠିକ କରାହେଇଛି। କିନ୍ତୁ ବିଦ୍ୟାଳୟରେ ଆମର ଯେଉଁ କରିକୁଲମ ରହିଛି, ଆପଣ ଯେଉଁ ସୋମାଟିକ୍ 1, ସୋମାଟିକ୍ 2 ଦେଖିବେ, ଆମର ଯେଉଁ ଶବ୍ଦ ଯାହାକୁ ନେଇ ସାହିତ୍ୟ, ସାହିତ୍ୟରେ ପ୍ରଥମ ପେପର ହେଲା ଓଡ଼ିଆ ମାତୃଭାଷା, ଦ୍ୱିତୀୟରେ ରହିଲା ଇଂରାଜୀ, ତୃତୀୟରେ ହିନ୍ଦୀ, ସଂସ୍କୃତ ଏବଂ ତା ସହିତ ଯେଉଁଟା ହେଇଛି ଭୋକେସନାଲ। ହିନ୍ଦୀ ଯେଉଁଟା ରାଷ୍ଟ୍ରଭାଷା, ସଂସ୍କୃତ ଯେଉଁଟା ଆମର ଭାରତବର୍ଷରେ ଦୁଇ ପ୍ରକାର ଭାଷା ଅଛି, ଗୋଟେ ଇଣ୍ଡୋ ଆରିଆନ ଲାଙ୍ଗୁଏଜ, ଗୋଟେ ଦ୍ରାବିଡ଼ିଆନ ଲାଙ୍ଗୁଏଜ। ଆମର ଇଣ୍ଡୋ ଆରିଆନ ଲାଙ୍ଗୁଏଜ ଗୁଡ଼ାକର ମା ହେଲା ସଂସ୍କୃତ ଏବଂ ଦ୍ରାବିଡ଼ିଆନ ଲାଙ୍ଗୁଏଜର ଭାଷାର ମା ହେଲା ତାମିଲ। ସେଇ ସଂସ୍କୃତ ଆଉ ହିନ୍ଦୀ କିଏ ନେବା ପାଇଁ ଚାହୁଁନାହାନ୍ତି, ଭୋକେସନାଲ ପଢୁଛନ୍ତି, କାରଣ ସେଟା ମାର୍କ ଫେଚିଂ ହେଉଛି। ଆମେ ଜାଣିବା ଦରକାର ଯେ ଡିଗ୍ରୀ ବୁଦ୍ଧିମତ୍ତାର ମାପକାଠି ନୁହେଁ, ଡିଗ୍ରୀ ବୁଦ୍ଧିମତ୍ତାର ମାପକାଠି ନୁହେଁ। ତେଣୁ କ୍ଲାସରେ ଫାର୍ଷ୍ଟ ହେଇଥିବା ଲୋକଟି ତା ଗାଁ କଥା, ତା ମା କଥା, ସେ ମଣିଷ କଥା, ମାତୃଭାଷାର କଥା ଯଦି ସେ ଚିନ୍ତା କରୁନାହିଁ, ମା ମାଟି ମଣିଷ ଓ ମାତୃଭାଷା ପ୍ରତି ଯଦି ତାର ସାମାଜିକ ପ୍ରତିବଦ୍ଧତା ନାହିଁ, ସେ ଶିକ୍ଷାର କିଛି ମୂଲ୍ୟ ନାହିଁ। Who is an educated person? An educated person, ଜଣେ ଫିଜିକ୍ସର expert is not an educated person, holistic ନୁହେଁ। Literature expert is not an educated person. Then who is an educated person? An educated person is he who opens up the windows of his mind to the outer happening and stream of knowledge till he is burnt in the funeral pyre is an educated person.
ମୃତ୍ୟୁ ପର୍ଯ୍ୟନ୍ତ ମନର ଝରକାକୁ ବାହାରେ ଘଟୁଥିବା ଘଟଣାବଳୀ ଏବଂ ଜ୍ଞାନର ଧାରା ପ୍ରତି ଯିଏ ଚିର ଉନ୍ମୁକ୍ତ କରି ରଖିଥାଏ, ସିଏ ହେଉଛି ଜଣେ ଶିକ୍ଷିତ ବ୍ୟକ୍ତି, ସିଏ ହେଉଛି ଜଣେ ସାକ୍ଷର ବ୍ୟକ୍ତି। ତେଣୁ ଯେଉଁ ଶବ୍ଦ ବ୍ରହ୍ମ କଥା କହୁଥିଲେ, ଶବ୍ଦ ସହିତ ଆମର ଯେଉଁ ମୁହାଁମୁହିଁ ହେଉଥିବା କଥା, 40 ଭାଗ ଲୋକ ଆଜି ମଧ୍ୟ ସାକ୍ଷର ନୁହନ୍ତି। ଶିକ୍ଷିତ ହେବା ଦୂରର କଥା ଅଛି, ଶବ୍ଦ ଜାଣନ୍ତି ନାହିଁ, ଅକ୍ଷର ଜାଣନ୍ତି ନାହିଁ। ବଂଶୀ ସାରଙ୍କୁ ମୋର ମନେ ପଡ଼ୁଛି, ଯେଉଁଦିନ ସରସ୍ୱତୀ ପୂଜାରେ ବାପା ମୋତେ ଛେଳିକୁ ଆମେ ଯେମିତି ଛତ୍ର ଯାତ୍ରାକୁ ନେଉ, ସେମିତି ମୋତେ ଟାଣି ଟାଣି ନେଉଥିଲେ ଏବଂ ମୁଁ ଯାଇକି ସେଠି ସିଲଟ ଉପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେଉଁ ଶୂନ୍ୟବାଦର ଯେଉଁ ପରମ୍ପରା ଭାରତ ବର୍ଷର, ତାହା ପ୍ରତୀକାତ୍ମକ ଭାବେ ସେଠି ପ୍ରତିଫଳିତ କରୁଥିଲେ। ସେ କଥା ଜାଣୁଥିବା ଲୋକ ଆଜି 40 ଭାଗ ସାକ୍ଷର ନୁହନ୍ତି। ତେଣୁ ଏଇ ବିଷୟରେ ଯେଉଁମାନେ ଅଧିକାରୀ, ଯେଉଁମାନେ ଅଛନ୍ତି ପ୍ରତିନିଧି, ଯେଉଁମାନେ ଅଛନ୍ତି ଉଦ୍ୟୋକ୍ତା, ଯେଉଁମାନେ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ, ସେମାନେ ଚିନ୍ତା କରିବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆମେ ଟୋଟାଲ ଲିଟରେସି କ୍ୟାମ୍ପେନ୍ କଲେ, ପ୍ରୌଢ଼ ଶିକ୍ଷା କଥା କଲେ, ସର୍ବଶିକ୍ଷା ଅଭିଯାନ କଥା କଲେ, ସବୁ କଥା ଏଣ୍ଡ ପ୍ରଡକ୍ଟ କ'ଣ, ତାର ଇଣ୍ଡିକେଟର କ'ଣ, ସେଇ କଥାଟି ଦେଖିବାର ଆବଶ୍ୟକତା ରହିଛି। ସେମିତି ଯଦି ଜୀବନ ଜୀବିକାର କଥା କୁହାଯାଏ, ତାର ଇଣ୍ଡିକେଟର କ'ଣ ଆମେ ଯଦି ଚିନ୍ତା କରିବା, ଆଜି ମଧ୍ୟ 38 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଦୁଇ ଓଳା ଖାଇବା, to make two square meal a day is a challenge for them, is a challenge for them. ଆମେ ମିଲେଟ୍ ମିଶନ କଥା ଚିନ୍ତା କରୁଛେ, ଆମେ ଚାଷ ବାସ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଜନା କରୁଛେ, ଠିକ ଅଛି, କିନ୍ତୁ ଆଜି ମଧ୍ୟ 38 ଭାଗ ଲୋକ ପାଇଁ ଦୁଇ ଓଳାର ଖାଦ୍ୟ ଏକ ଅପହଞ୍ଚର ଇଲାକା। ଆଜି ମଧ୍ୟ ନୁଆଣିଆ ଚାଡ଼ ଘରେ ସେ ରହେ, ଆଜି ମଧ୍ୟ ସେ ଭଲ ପୋଷାକ ପିନ୍ଧେ ନାହିଁ। ସେଇ ଦଶକରେ ଲୋକ କହୁଥିଲେ ଇଥିଓପିଆରୁ, କଳାହାଣ୍ଡିରୁ ଇଥିଓପିଆ ଯାଏଁ ଖାଲି କଙ୍କାଳର ଭିଡ଼। ମୁଁ ସେ ରୋମାଣ୍ଟିକ ତାକୁ କ'ଣ କୁହାଯାଏ, ପୋଭର୍ଟି ଟୁରିଜିମକୁ ମୁଁ ବିଶ୍ୱାସ କରେ ନାହିଁ। ମୁଁ 30 ବର୍ଷ ତଳେ ଭବାନୀପାଟଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲି। ସେତେବେଳେ ଏମ୍.ଜେ. ଆକବର ମହୋଦୟ ଆସିଥିଲେ, ପି ସାଇନାଥ ଲେଖିଥିଲେ। That is a manifestation of their romantic poverty tourism. ତା ଛଡ଼ା କିଛି ନୁହେଁ। Everybody likes a good drought. ମାନେ ଡ୍ରାଉଟ୍ ହେଲେ ସମସ୍ତେ ଖୁସି ହୁଅନ୍ତି, କାରଣ ଯେମିତି ବନ୍ୟା ହେଲେ ଅର୍ଥର ସେପଟେ ଘାଇ ଭାଙ୍ଗିଯାଏ, ଏପଟେ ବହୁ ଷ୍ଟେକ୍ ହୋଲ୍ଡରଙ୍କ ଘରେ ଅର୍ଥର ଘାଇ ସୃଷ୍ଟି ହୁଏ। କଳାମୟୀ ହାସ୍ୟମୟୀ ଲାସ୍ୟମୟୀ କଳାହାଣ୍ଡି ଜନନୀର ଉପରୋକ୍ତ ଦାୟାଦ ଉପଯୁକ୍ତ ଉତ୍ତର ପୁରୁଷ ହେବା ପାଇଁ ହେଲେ ଆମେ ତାର କାଳିମାମୟୀ ଦିଗକୁ ପୋଛି ଦେଇ ତାର କଳାତ୍ମକ ଦିଗକୁ ଚିନ୍ତା କରିବାର ଆବଶ୍ୟକତା ଅଛି। କଳାତ୍ମକ ଦିଗ କହିଲେ କେବଳ ଘୁମୁରା, ଢାବ, ବୁରିଆ ନାଚ ନୁହେଁ। କଳାତ୍ମକ ଦିଗ ହେଲା ସୃଜନୀର କଥା। ସିଏମ୍ ଜୋଡ କହିଛନ୍ତି ଯେ ଭଲ ଘରେ ରହିବା, ଭଲ ପିନ୍ଧିବା, ଭଲ ଖାଇବା, ଭଲ ଗାଡ଼ି ଚଢ଼ିବା, ଭଲ ପଦପଦବୀରେ ରହିବା ସଭ୍ୟତାର ଲକ୍ଷଣ ନୁହେଁ। It's the mark, ସେଇଟା ସିଭିଲାଇଜେସନର ଲକ୍ଷଣ ନୁହେଁ। Then what is the mark of civilization? To create something new. ନୂଆ କିଛି ସୃଷ୍ଟି କରିବା। ସେଇ ନୂଆ ସୃଷ୍ଟି କରୁଥିବାର ଯେଉଁ ମାଇଲ ଖୁଣ୍ଟ ଗୁଡ଼ିକ ଆଜି ଆସିଛନ୍ତି, ସେ ପ୍ରତିନିଧି ହଉ, ସେ ଜୟଦେବ ଷଡ଼ଙ୍ଗୀ ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ଉମାଶଙ୍କର କର ହୁଅନ୍ତୁ, ପ୍ରବୋଧ ରଥ ହଉ, ବିଜୟ ସାହୁ ହଉ, ଯେଉଁମାନେ ସୃଜନୀର ଫୁଆରାରେ ଆଜି ମାଇଲ ଖୁଣ୍ଟ ହେଇଛନ୍ତି, ସେମାନେ ଦିଗ ଦେଖେଇବାର ଆବଶ୍ୟକତା ରହିଛି। ଯେଉଁଦିନ ପର୍ଯ୍ୟନ୍ତ ମୋ ପଡ଼ୋଶୀ ବା ମୋ ଆଗରେ ଠିଆ ହେଇଥିବା ଲୋକ ସାକ୍ଷର ନୁହେଁ, ଶିକ୍ଷିତ ନୁହେଁ ଏବଂ ଦୁଇ ଓଳା ଖାଇବାକୁ ପାଇନାହିଁ, ସେ ପର୍ଯ୍ୟନ୍ତ ମୋର ସମ୍ପନ୍ନ ହେବା, ମୋର ଶିକ୍ଷିତ ହେବାକୁ ଦେଖ। ଆପଣ କଳାହାଣ୍ଡିରେ ଯଦି 60 ବର୍ଷର କଳାହାଣ୍ଡି ତଳକୁ ଯିବେ, ତାହେଲେ ଦେଖିବେ କୁହାଯାଇଛି ଯେ rich man and poor man are barbarians, the middle class only become the opinion makers. ଗୋଟେ ଧଳା ଘର ଥିଲା, ସେ ଧଳା ଘରର ଚାରିପଟେ କିଛି କୁଡ଼ିଆ ଘର ଥିଲା ଏବଂ ସେ ଧଳା ଘରର ଲୋକ ସେ ଯେଉଁ ଚାରିପଟର କୁଡ଼ିଆ ଲୋକଙ୍କର ଯେଉଁ ଜମି ଥିଲା ତାକୁ ନେଇଯାଇଥିଲା। ମୁଁ ପିଲାବେଳେ କିଛି ମୋ ସାଙ୍ଗସାଥି ପଢ଼ୁଥିଲେ, ବାବା ତମେ କେତେ ଧାନ ପାଇସ? ନାଇଁ, 700 ପୁଡ଼ା ଧାନ ପାଇସୁଁ। ଏ ବୁଆ, ଓଏଲ୍ଆର୍ରେ ତ ସିଲିଂ ଆକ୍ଟ ହେଲା 10 ଏକର ଜମି, 10 ଏକରରେ ତ 700 ପୁଡ଼ା ବାହାରିବନି, ତୁମେ 700 ଏକର 700 ପୁଡ଼ା ପାଇଲ କେନ୍ତା ହୋ? ଗୋଟେ ପୁଡ଼ାକେ ଏତ୍କି ଏତ୍କି ପସ୍ତମା, ଏତ୍କି ପଣାକେ ଏତ୍କି ପୁଟି, ଏତ୍କି ପୁଟାକେ ଏତ୍କି ସେ କାଣା ବୋଲସନ୍ ଅଡ଼ା, ଏତ୍କି ସୋଲା, ଏତ୍କି ଗିଧା, ଏତ୍କି ଗିଧା, କାହିଁ କେମିତି ପାଇଲ ତୁମେ? ଯେତେବେଳେ Doctor Hrishikesh Panda, one of the IAS toppers of Odisha, ଯେତେବେଳେ କେବିକେ ଆଡମିନିଷ୍ଟ୍ରେଟର ଥିଲେ, in those days I was sub collector Jeypore.
ସେ କହିଲେ, ଏଇ ଅଞ୍ଚଳର ଯଦି ଦୁଇଟି ସମସ୍ୟାକୁ ଦେଖାଯାଏ, ପ୍ରଥମଟି ହେଲା ଜମିର ସୁଷମ ବଣ୍ଟନ ହେଇନାହିଁ ଏଯାବତ୍। ଜମିର ଆମର ସୁଖବାସୀ ଗୋଟେ ବଢ଼ିଆ କନସେପ୍ଟ ଅଛି କଳାହାଣ୍ଡିରେ। ଆମେ କେବଳ ସୁଖବାସୀ ଜମିର ହୋଲ୍ଡିଂ ହିସାବରେ ନୁହଁ, ଆମର ମାନସିକତା ବି ସୁଖବାସୀ ହେଇଯାଇଛି। ଜୟ ଦାଦା ସାଙ୍ଗେ ସେତେବେଳେ ଆମେ ଆଲୋଚନା ବାହାରେ ଆଲୋଚନା କରୁଥିଲୁ। ତେଣୁ ଜମିର ସୁଷମ ବଣ୍ଟନ ଆଜି ମଧ୍ୟ ହେବାର ଆବଶ୍ୟକତା ଅଛି। ମୁଁ ଯେତେ ବଡ଼ ସାହେବ ହେଇଯାଏ, ଗାଁରେ ଯଦି ମୋର ଜମି ନାହିଁ, ମୁଁ ସୁଖବାସୀ। ଏବେ ବି ସେ ଫ୍ୟୁଡାଲ ମାନସିକତା ଆମ ଭିତରେ ରହିଛି। ତେଣୁ ଆମକୁ ଜମିର ସୁଷମ ବଣ୍ଟନ କରିବାକୁ ପଡ଼ିବ। ଦ୍ୱିତୀୟରେ ହେଲା ଏ ଯେଉଁ ମନି ଲଣ୍ଡରିଂ, ଡକ୍ଟର ହୃଷିକେଶ ପଣ୍ଡା ତାଙ୍କ ରିପୋର୍ଟ କହିଛନ୍ତି, which a best paper. ଆମର ଯେଉଁ ମନି ଲଣ୍ଡରିଂ ଚାଲିଛି 10%, 20%, ମାନେ ଆମର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ଆମେ ଯେଉଁ ଫିନାନ୍ସିଆଲ ଇନକ୍ଲୁଜନ କଥା କୁହାହେଲା, ସେସବୁ ସମ୍ପନ୍ନ ଇଲାକା ପାଇଁ ନୁହେଁ, ଆମ ଭଳି ଆକାଂକ୍ଷୀ ଜିଲ୍ଲାମାନଙ୍କ ପାଇଁ। ତେଣୁ ସେଇ ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ କଥା କୁହାହେଇଥିଲା, ସେ ଫାଇନାନ୍ସିଆଲ ଇନକ୍ଲୁଜନକୁ ରିଲୁକ୍ କରିବାର ଆବଶ୍ୟକତା ଅଛି। ଯେଉଁ କଳନ୍ତିରିଆ ଦେଉଛନ୍ତି, ପ୍ରତି ମାସରେ ଗୋଟେ MPR ଯାଏ, ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ, ଆମ ଅମଲାତନ୍ତ୍ରର ଢାଞ୍ଚାରେ ସବୁ ତହସିଲଦାର କଳାହାଣ୍ଡିର ଦିଅନ୍ତି ଜିରୋ। ମାନେ କୋଉଠି କଳନ୍ତ୍ରିଆ ଦେବା ଲୋକ ଆଉ ନାହାନ୍ତି, ରାମ ରାଜ୍ୟ ହେଇଗଲା। କିନ୍ତୁ 10%ରୁ 20% କଳନ୍ତିଆରେ ସବୁ ଋଣ ଦିଆ ଚାଲିଛି। ଏଇ ଦୁଇଟା ମୂଳ କଥା, କାରଣ ମୋ ରକ୍ତରେ କଳାହାଣ୍ଡି ଅଛି। ଦ୍ୱିତୀୟ କଥା, ଆମେ ଯେଉଁ ଭାଷା ଆମର ଯେଉଁ ଏବେ 2020ର ଯେଉଁ ସେଥିରେ ସୁନ୍ଦର କଥା ସବୁ କୁହାହେଇଛି, ଯେଉଁ ଶିକ୍ଷାନୀତି ଆସିଛି, ସିଏ ବୋଧେ ଆମ ଭଳି ଆକାଂକ୍ଷୀ ଜିଲ୍ଲା ପାଇଁ ଭଲ କଥା ହେବ। ସେଥିରେ ପ୍ରଥମ କଥାଟି, ମୁଁ ଯେହେତୁ ମୁଁ ଭାଷା ସାହିତ୍ୟର ଛାତ୍ର, ଗୋଟିଏ କଥା କହିବି। ସେଥିରେ ଯେଉଁ vernacular, use of vernacular language in formative period, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯେଉଁ ଶିକ୍ଷକ ରହିବ, ଏ ବାବୁରେ ଦୁନିଆ ଯାକ ହୁରି ପଡୁଛେ, ଜହ କରି ତୋର ଟୁଣୁ ଯାହା ଶୁଣୁଛେ, ମୁଇଁ ପେଟେ ଉଦା କନା ଦଉଛେ, ହେଲେ ଭୋକର ଲାଗି ନାଇଁ ସେ କି ସୁସର ଲାଗି ନାଇଁ ସେ, ମୁଇଁ ତୋର ହିନମାନିଆ ପନ ଲାଗି ଯାହା କାନ୍ଦୁଛେ। ଏଇ ଭାଷାକୁ ଜାଣୁଥିବାର ଶିକ୍ଷକ ପ୍ରଥମ 3 ବର୍ଷ ପାଠ ପଢ଼େଇବାକୁ ପଡ଼ିବ। ନହେଲେ ମୋତେ ଆଖୁ ଚାଷ ଲେଖିବା ପାଇଁ ଥରେ ଦିଆଗଲା। ମୁଁ ଜଣେ ମେଧାବୀ ଛାତ୍ର ଥିଲି ଆଜ୍ଞା, କିନ୍ତୁ ଆଖୁ ମୋ ମାଇଣ୍ଡକୁ ଆସିଲାନି। ଆଖୁ ଚାଷ ଶବ୍ଦ ମୁଁ କୁସେର ହିଁ ଲେଖି ଚାଲିଲି ସମ୍ପୂର୍ଣ୍ଣ ଏସେରେ, କାରଣ ମୁଇଁ କୁସେର ପେନା ପନା ଦୁଇଛେ, କୁସେର ଭାଙ୍ଗି କରି ମୋର ଜମିନୁ ଖାଇଛେ, ମୁଇଁ ଆଖୁ କେନ୍ତା ଜାନବି? I cannot correlate, I cannot identify. ଯଦି ଭବାନୀପାଟଣା ସହରର ଜଣେ ମୂଳ ବାସିନ୍ଦା ହେଇଥିବା ସତ୍ତ୍ୱେ ଭାଷାଗତ ଭିନ୍ନତା ମୋର ପ୍ରାରମ୍ଭିକ ଅବସ୍ଥାରେ ଯଦି ମୋତେ ଘାରୁଛି, ମୋର ଅସ୍ମିତାକୁ ଘାରୁଛି, ତାହେଲେ ସେ ଯେଉଁ ଆମର ମୁନସିନା ବାବୁ କହୁଥିଲେ ଥୁଆମୂଲ ରାମପୁରର ସେ ପାହାଡ଼ି ପିଲାଟିଏ ଜାଣିବ କେମିତି? ଗାଁର ଶିକ୍ଷକ ହେବାର ନିହାତି ଆବଶ୍ୟକତା ରହିଛି। ପ୍ରାଥମିକ ବିଦ୍ୟାଳୟରେ ଗାଁର ଶିକ୍ଷକ ରହିବ। ଉପନିଷଦର ଅର୍ଥ ବାହାର କରନ୍ତୁ ଆପଣ, ପାଖରେ ଯାଇ ବସିକି ଜ୍ଞାନ ଆହରଣ କରିବା, ଏହା ତ ଉପନିଷଦ। ଗାଁର ଶିକ୍ଷକ ହେବାର ଆବଶ୍ୟକ। ଆପଣଙ୍କ ଭିଜିଟିଂ ପ୍ରଫେସର ଅମୁକ ସମୁକ ବିଶ୍ୱବିଦ୍ୟାଳୟକୁ ଆଣନ୍ତୁ, କିନ୍ତୁ ଗାଁର ଶିକ୍ଷକ ନିଜ ଭାଷାରେ, ଯଦିଓ 8 ସେଡ୍ୟୁଲ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମପାଣି ଠାରୁ ବଣେଇ ଯାଏଁ ଆମେ ଯେଉଁ ଭାଷା କହୁ, ସେଇ ଭାଷା ଏଯାଏଁ ଡାଇଲେକ୍ଟର ଷ୍ଟାଟସରେ ଅଛି। ଧନ୍ୟବାଦ ଦେବି ପରମେଶ୍ୱର ମୁଣ୍ଡକୁ। ଗତ 30 ବର୍ଷ ମଧ୍ୟରେ ଯଦି ଗୋଟେ ଭଲ କଥା ହେଇଛି ଶବ୍ଦକୁ ନେଇ, ତାହେଲେ କଳାହାଣ୍ଡିଆ ଭାଷାକୁ ସେ ପିଲା କରିଛି। ଏଇଟା ଗୋଟେ ଭଲ କଥା, କାଳଜୟୀ କଥା। ବାକି ଟ୍ରାସ୍, ମୁଁ ତ କହେ ମାଟି ମୋଟାଳ ପରେ କୋରାପୁଟରେ ସାହିତ୍ୟ କାହିଁ, ଶବ ପଡ଼ିଛି ପରେ କଳାହାଣ୍ଡିରେ ସାହିତ୍ୟ କାହିଁ, ଯନ୍ତ୍ରା ରୂଢ଼ ପରେ ବଲାଙ୍ଗୀରରେ ସାହିତ୍ୟ କାହିଁ, ତପସ୍ୱିନୀ ପରେ ସମ୍ବଲପୁର ବରଗଡ଼ରେ ସାହିତ୍ୟ କାହିଁ, ଦୂରେ ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ବିନୋଦ ନାୟକଙ୍କ କବିତା ପରେ ସୁନ୍ଦରଗଡ଼ରେ ଭାଷା କାହିଁ? ଗୁଡ଼ାଏ ଟ୍ରାସ୍ ସୃଷ୍ଟି କରିବାର କିଛି ମାନେ ନାହିଁ। କଳାହାଣ୍ଡିର ଅଭିଧାନ ସୃଷ୍ଟି କରିଛି ପରମେଶ୍ୱର ମୁଣ୍ଡ। ମୁଁ ଧନ୍ୟବାଦ ଦେବି ଶବ୍ଦ ସଂଗ୍ରହ କରିକିରି ମୋ ଭାଷାକୁ, ମୋ ମାର ଭାଷା। ମୁଁ ଯେତେବେଳେ ଜନ୍ମ ନେଲି, ମୋ ମା ମୋତେ ଯେଉଁ ଭାଷାରେ ଆଶ୍ୱାସନ ଦେଲା ମୁଁ କାନ୍ଦିଲା ବେଳେ, ସିଏ ହେଉଛି ମୋର ମାତୃଭାଷା। ତ ଭର୍ଣ୍ଣାକୁଲାର ଫର୍ମେଟିଭ ଇୟରରେ ଭର୍ଣ୍ଣାକୁଲାର ପାଠ ପଢ଼ାଇବାର ଆବଶ୍ୟକ। ରାଜେନ୍ଦ୍ର ପଣ୍ଡା କମିଟି ରିପୋର୍ଟ ଦେଇସାରିଛି ଆଉ ଦ୍ୱିତୀୟ ଭାଷା, ଦ୍ୱିତୀୟ ସରକାରୀ ଭାଷା ରୂପେ ନେବା ପାଇଁ, କାରଣ 11ଟି ଜିଲ୍ଲାର ଲୋକ ଆମେ ସେଇ ଭାଷାରେ କଥା ହଉ, ଆମେ ଆମ ଭାଷା ସହିତ ସେଇ ଭାଷା ମଧ୍ୟ କହିବୁ, ଆଉ ଚାରିଟି ଭାଷା ଶିଖିବୁ, 14ଟା ଭାଷା ଶିଖିବୁ, ଠିକ ଅଛି। କିନ୍ତୁ ଏ ନନି ତୁଇ ମୋର ଗଲାର ମାଲି, ତୁଇ କାନ ଡେରି କରି ଶୁଣୁଥା ମୋର କଳାହାଣ୍ଡିର ଭାଷା, ମୋର କୁଞ୍ଜ ବନେର ଲଲିତା। One can express himself fully only in his mother tongue. Rabindranath Tagore କହୁଛନ୍ତି। ମୁଁ ଇଂରାଜୀ ଭାଷା ସାହିତ୍ୟର ଜଣେ ମେଧାବୀ ଛାତ୍ର ଥିଲି।
ମୁଁ ଇଂରାଜୀରେ ଦୁଇଟି ବହି ଲେଖିଛି। ସେତେବେଳେ ମୋତେ ଲାଗୁଥିଲା ମୁଁ 90 ଭାଗ ନିଜକୁ ପ୍ରକାଶ କରିପାରୁଛି। ଯେତେବେଳେ ଇଂରାଜୀ ଓଡ଼ିଆରେ ଛଅଟା ବହି ଲେଖିଲି, ମୋତେ ଲାଗିଲା ମୁଁ 99 ଭାଗ ନିଜକୁ କହୁଛି। କିନ୍ତୁ ଯେତେବେଳେ କଳାହାଣ୍ଡି ଭାଷାରେ ମୁଁ ଲେଖିଲି, ମୋତେ ଲାଗିଲା ମୁଁ 100 ଭାଗ ନିଜକୁ କହିପାରୁଛି। ସେ ବ୍ୟକ୍ତ କରିବାର ଯେଉଁ ଆର୍ଟିକୁଲେସନ୍, ଯେଉଁ ବ୍ୟକ୍ତ କରିବାର ପରିଭାଷା ନ ଆସିଲେ ଶିକ୍ଷା କେବେ ବି ଉନ୍ନତ ହେଇପାରିବ ନାହିଁ। ବାକି କଥା ବହୁତ ଜଣ କହିଛନ୍ତି। ତେଣୁ ଆଜି ଅକିଞ୍ଚନକୁ, କାରଣ ଜୟଦେବ ଦାଦା ସିଆଡ଼େ ଦେଖିଲେଣି ଘଡ଼ି, କାରଣ ଗଭର୍ଣ୍ଣରଙ୍କର ପ୍ରୋଟୋକଲ ଭିତ୍ତିକ କାର୍ଯ୍ୟକ୍ରମ, ମୁଁ ମଧ୍ୟ ଜଣେ ସରକାରୀ ଅଧିକାରୀ, ତେଣୁ ମୁଁ ଜାଣିଛି। ଅବଶ୍ୟ ଏଠି ମୋର ସମସ୍ତ ବକ୍ତବ୍ୟ ମୋର ନିଜସ୍ୱ ବକ୍ତବ୍ୟ, ଜଣେ ସଚେତନ ନାଗରିକ କଳାହାଣ୍ଡି ହିସାବରେ ମୁଁ ଏ ବକ୍ତବ୍ୟ ପ୍ରଦାନ କରିଛି। ଅକିଞ୍ଚନକୁ ଆପଣମାନଙ୍କ ସହିତ କିଛି କାଳ ଶବ୍ଦ ବିନିମୟ କରିବାର ସୁଯୋଗ ଦେଇଥିବାରୁ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଉଦ୍ୟୋକ୍ତାଙ୍କୁ। ଏବଂ ଏତିକି କହିବାକୁ ଚାହୁଁଛି ଯେ ଏତେ ଶୀଘ୍ର ଫେରିବା କାହିଁକି, ଏତେ ଶୀଘ୍ର ଫେରିବା କାହିଁକି? ଚାଲ ଯିବା ଆଉ କିଛି ଦୂର, ଚାଲ ଯିବା ଆଉ କିଛି ଦୂର, ଅନ୍ତତଃ ସେତେ ଦୂର ଯେପର୍ଯ୍ୟନ୍ତ ରାସ୍ତା ଅଛି। ହେ ଈଶ୍ୱର, ଆୟୁଷ୍ମାନ ହେଉ ଏ ରାସ୍ତା ଆଉ ଆମର ଏ ଅହରହ ଯାତ୍ରା, ଆମର ଏ ଅହରହ ଯାତ୍ରା। ଆମକୁ ନିତ୍ୟ ନୈମିତ୍ତିକ ଭାବେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଗୋଟିଏ କଥା କହି ବକ୍ତବ୍ୟ ସାଙ୍ଗ କରିବି। Crisis of Faith in Modern ମ୍ୟାନ୍ରେ ସର୍ବପଲ୍ଲୀ ରାଧାକୃଷ୍ଣନ କହିଛନ୍ତି ଯେ ଦୁଇଟି କଥାର ଏବେ ଅବକ୍ଷୟ ଦେଖାଯାଇଛି। ଗୋଟିଏ ହେଲା ସମ୍ବାଦ, ଆଉ ଗୋଟେ ହେଲା ବିଶ୍ୱାସ। ପରସ୍ପର ଭିତରେ ବିଶ୍ୱାସ ନାହିଁ ଏବଂ ଆମେମାନେ ସମସ୍ତେ ଗୋଟେ ଗୋଟେ ମନୋଲଗ, ସ୍ୱର୍ଗତକ୍ତିର ଗଦାରେ ପରିଣତ ହେଇଯାଇଛୁ। There is no dialogue. ପରସ୍ପର ଭିତରେ ଆଉ କଥୋପକଥନ ନାହିଁ, ପରସ୍ପର ଭିତରେ କୁତୁ କୁତୁ ନାହିଁ, ପରସ୍ପରକୁ ଆଲିଙ୍ଗନ କରିବାର ପ୍ରବଣତା ନାହିଁ, ଯାହା ଆମକୁ ସ୍ୱର୍ଗତକ୍ତିର modern education, the by product of modern education is individualism. ଯଦିଓ ଆମର ଭଗବତ ଗୀତା ବି ଲେଖା ହେଇଛି, ଭଗବାନ ଉବାଚ, ସଞ୍ଜୟ ଉବାଚ। ତେଣୁ ଆଜି ଏଇ ମଞ୍ଚ ଆମର ଯେଉଁମାନେ ହୁଜ୍ ହୁ ଅଫ୍ କଳାହାଣ୍ଡିର ସମସ୍ତଙ୍କୁ ପୁଣି ଥରେ କୁତୁକୁତୁର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସୁଯୋଗ ଦେଇଥିବାରୁ ଏହି ମଞ୍ଚକୁ ଧନ୍ୟବାଦ ଦେଉଛି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତମୟ। ବନ୍ଦେ କଳାହାଣ୍ଡି ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହୋଦୟସୁ। ଆମ ଗହଣରେ ଜଣେ ମାଟି ମନସ୍କ, ଜଣେ ବିଦ୍ୱାନ, ଜଣେ ବିଜ୍ଞ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ମୁଁ ତାଙ୍କୁ ନିମନ୍ତ୍ରଣ କରିବି।